ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ଉପଲକ୍ଷେ ଗହମ ଅଟାରେ ଶକରପାରା ରେସିପି ବନେଇକି ଦେଖେଇବି। ଏହାର ବହୁତ ପ୍ରକାର ନାମ ଥାଏ। ଏହାକୁ କଟକଟ ବି କହନ୍ତି ଆଉ ମିଠା ନିମକି ବି କହନ୍ତି। ତେଣୁ ମୁଁ ଆଶା କରୁଛି ଏଇ ଶକରପାରା ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ଶକରପାରା ପାଇଁ ମୁଁ 2 ବାଟି ଗହମର ଅଟା ନେଇଛି, ଓଜନରେ 500 ଗ୍ରାମ। ଏଠି 50 ଗ୍ରାମ ଚିନି ନେଇଛି, ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଚିନି ନିଜ ସ୍ୱାଦ ଅନୁସାରେ ଦେଇପାରିବେ। ଏଠି 4 ଚାମଚ ମୁଁ ରାଶି ନେଇଛି, ଯେଉଁଟା ଆମେ ତିଳ କହୁ। ଏଠି ମୁଁ 6 ଚାମଚ ସୁଜି ନେଇଛି। 8 ଚାମଚ ଏଠି ରିଫାଇନ୍ ତେଲ ନେଇଛି। 1/4 ଟି ସ୍ପୁନ୍ ଲୁଣ ନେଇଛି ସ୍ୱାଦ ଅନୁସାରେ। 8-10ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିଛି। ଆଉ ଗୋଟେ ଗ୍ଲାସ୍ ଏଠି ମୁଁ ସିଝା କ୍ଷୀର ନେଇଛି। ଥଣ୍ଡା ହେଇଗଲା ପରେ କ୍ଷୀର ବଦଳରେ ଆପଣ ପାଣି ବି ୟୁଜ୍ କରିପାରନ୍ତି। ଏବେ ଚାଲନ୍ତୁ ଶକରପାରା ପାଇଁ ଆମେ ଡୋ ତିଆରି କରିବା। ଏବେ ଅଟାରେ ଆମେ ତେଲ ପକାଇଦେଲେ, ଗୁଜୁରାତିର ଗୁଣ୍ଡ ପକାଇବା, ଲୁଣ, ରାଶି, ସୁଜି ଆଉ ଚିନିକୁ ନିଜ ସ୍ୱାଦ ଅନୁସାରେ ଆମେ ମିଶାଇବା। ଏହାକୁ ବି ଆମେ ଭଲ କରି ଗୋଳେଇ ଦେବା ଆଉ ଅଳ୍ପ ଅଳ୍ପ କ୍ଷୀର ପକାଇକି ଗୋଟେ ଟାଇଟ୍ do ତିଆରି କରିବା। ଯେମିତି ଆମେ ପୁରୀ ବନୁ, ସେଇଭଳି ତା'ର ଟାଇଟ୍ do ଆମେ ତିଆରି କରିବା। ଦେଖନ୍ତୁ, ତେଲକୁ ମୁଁ ଭଲ କରି ଅଟା ସାଙ୍ଗରେ ଗୋଳେଇ ଦେଇଛି। ଏମିତି ହାତରେ ମୁଠା ବାନ୍ଧୁଥିବାର ଦରକାର ଅଛି। ଦେଲେ ଆପଣ ଜାଣିବେ ଆମର ଏଥିରେ ତେଲ ବରାବର ଦିଆଯାଇଛି। ତେଲ ଯଦି କମ୍ ରହିବ, ତାହେଲେ ଆମର ଶକରପାରା ଖାସ୍ତା ହେବ ନାହିଁ। ଏଥିରେ ଏବେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଆମେ ଗୋଳେଇବା। ଏଠି ଯଦି ଆପଣଙ୍କର ଗୋଟେ ଗ୍ଲାସ୍ କ୍ଷୀର କମ୍ ପଡ଼ୁଛି, ତାହେଲେ ଆଉ ଟିକେ କ୍ଷୀର ଆଡ଼୍ କରିପାରିବେ। ଏହାକୁ ଏବେ ଗୋଳେଇକି ଆମେ 15ରୁ 20 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ପୁରା 20 ମିନିଟ୍ ହେଇସାରିଛି। ଅଟା ଆମର ଟିକେ ସଫ୍ଟ ହେଇଯାଇଛି। ଏବେ ୟାକୁ ଟିକେ ହାତରେ ନେଇ ଚକଟି ଦେବା। ଚକଟି ଦେଇ ୟାକୁ ଆମେ ପାର୍ଟିସନ୍ କରିଦେବା। ଅଲଗା ଅଲଗା ଏମିତି ଗୁଳା ବନେଇକି ତାକୁ ଆମେ ବେଲିବା। ବେଲିବା ଆଗରୁ ଗୋଟେ ବେଲଣୀରେ ଆମେ ତେଲ ଟିକେ ଲଗେଇଦେବା। ଏମିତି ଗୋଟେ ଗୁଲା ହାତରେ ନେଇକି ଏମିତି ଆମେ ତାକୁ ଟିକେ ତେଲ ଲଗେଇକି ବେଲିବା। ଏହାକୁ ଆପଣ ନିଜ ମନପସନ୍ଦ ସାଇଜ୍ରେ କାଟିପାରିବେ। ବଡ଼ ଛୋଟ ଯେମିତି ସାଇଜ୍ ଚାହିଁବେ ସେମିତି କାଟିବେ। ମୁଁ ଏଠି ସ୍କୋୟାର ଟାଇପ୍ରେ କାଟୁଛି। ଦେଖନ୍ତୁ, ଏହାକୁ ଆମେ ଏମିତି ସବୁ କାଟିନେଲେ। ୟାର ମୋଟାଇ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏମିତି ଆମେ ସବୁ କାଟି ନେବା। ଏଠି ଶକରପାରା କାଟୁ କାଟୁ ମୁଁ ସେଠି ଗ୍ୟାସ୍ ଉପରେ ତେଲ ରଖି ଗରମ କରିବା ପାଇଁ ବସି ଦେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଆମେ ତେଲ ରଖିଥିଲେ, ତେଲ ଆମର ଟିକେ ଗରମ ହେଇଛି ନାହିଁ ଚେକ୍ କରିବା। ଏଠି ଦେଖନ୍ତୁ, ତେଲ ଆମର ଠିକ୍ ଗରମ ଅଛି। ବେଶୀ ଗରମ କି ବେଶୀ ଥଣ୍ଡା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗରମ କରିବେ। ଏହାକୁ ଏବେ ଗୋଟେ ଗୋଟେ ପକାଇକି ଆମେ ଛାଣିବା। କଢ଼େଇରେ ଯେତିକି ଆସିବ ସେଇ ଅନୁସାରେ ଆମେ ପକାଇବା।
ଆଉ ଏ ଶକରପାରାକୁ ମିଡ଼ିୟମ୍ ଲୋରେ ହିଁ ଛାଣିବେ। ବେଶୀ ଗ୍ୟାସ୍ ହାଇ କଲେ ଜଲ୍ଦି ଉପରେ କଲର୍ ଲାଲ ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ, ବିଲକୁଲ ଖାସ୍ତା ବନିବ ନାହିଁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏହାକୁ ବି ଷ୍ଟୋର୍ କରି ରଖିହେବ ନାହିଁ। ଏ ଶକରପାରା ବନେଇବା ପାଇଁ ଟିକେ ସମୟ ଲାଗିଥାଏ ଆଉ ଏଇଟା ଖାସ୍ତା ନ ବନିଲେ ଜମା ଭଲ ଲାଗେ ନାହିଁ। ଆଉ ଏଇଟା ଆମେ ଅଟାରେ ବନେଇଛେ, ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଏଠି ମୁଁ ଏଇଟା ମକର ସଂକ୍ରାନ୍ତି ଉପଲକ୍ଷେ ବନାଇଛି, ସେଥିପାଇଁ ମକର ସଂକ୍ରାନ୍ତିରେ ତିଳର ଟିକେ ଖିଆଯାଇଥାଏ, ସେଥିପାଇଁ ମୁଁ ତିଳ ଆଡ଼୍ କରିଛି। ଆପଣ ଯଦି ତିଳ ଚାହୁଁନାହାନ୍ତି, ତାହେଲେ ବିନା ତିଳରେ ବି ଏହାକୁ ବନେଇ ପାରିବେ। ଚାହିଁଲେ ଏଥିରେ ନଡ଼ିଆ ବି ମିଶାଇକି ବନେଇ ପାରିବେ। ଏଠି ଦେଖୁଛନ୍ତି, ଆମର ଶକରପାରାର କଲର୍ ଚେଞ୍ଜ ହେଇ ଆସିଲାଣି, ଖାସ୍ତା ବି ହେଇଗଲାଣି। ଗ୍ୟାସ୍ରେ ଦେଖନ୍ତୁ, ବିଲକୁଲ ଫୁଟ ଆସୁନାହିଁ ତେଲ ଉପରେ, ଜାଣିବେ ଆମର ଶକରପାରା ହେଇସାରିଛି। ଏବେ ଏମିତି ତାକୁ କରି ତାର ଏକ୍ସଟ୍ରା ତେଲ ବାହାର କରି ଆମେ ସବୁ ବାହାର କରିନେବା। ଏମିତି ସେମ୍ ପ୍ରୋସେସ୍ରେ ବାକି ତକ ଶକରପାରା ଆମେ ବନେଇ ନେବୁ। ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବାକି ଯେଉଁ ଶକରପାରା ଥିଲା ତାକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ସେତିକି ଅଟାରେ ଆମର କେତେ ଗୁଡ଼ାକ ଶକରପାରା ବନିଗଲା ଆଉ କେତେ ସୁନ୍ଦର ଆଉ ଟେଷ୍ଟି ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖୁଛି, ଏଇଟା କେତେ ଖାସ୍ତା ହେଇଛି, ଦେଖିପାରୁଛନ୍ତି? ତେଣୁ ମୁଁ ଭାବୁଛି ଏଇ ଅଟାର ଶକରପାରା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଥରେ ଏହାକୁ ବନେଇକି ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଏ ଶକରପାରାକୁ ଆପଣ ଯେକୌଣସି ସମୟରେ ବି ବନେଇକି ଖାଇପାରିବେ। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।